ଓମ୍ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ପ୍ରତ୍ୟେକ ମଣିଷକୁ ପ୍ରତ୍ୟେକ ମଣିଷ ଠିକ୍ ରାସ୍ତା ଦେଖାଇବା ଉଚିତ। ମଣିଷ ଜୀବନ ପାଇଛ ମାନେ ଅନ୍ୟକୁ ଠିକ୍ ରାସ୍ତା ଦେଖାନ୍ତୁ, ସମସ୍ତଙ୍କୁ ଭଲ କଥା କୁହନ୍ତୁ, କିନ୍ତୁ ଥରେ, ଦୁଇଥର, ତିନିଥର, ବ୍ରହ୍ମା ବିଷ୍ଣୁ ମହେଶ ତିନିଥର ଜଣକୁ ବୁଝାନ୍ତୁ। ଯଦି ଚତୁର୍ଥ ଥର ସିଏ ଆପଣଙ୍କ କଥାକୁ ନ ବୁଝିକି ସେଇ ବାଟରେ ଭୁଲ ବାଟରେ ପୁଣି ଯାଏ, ତାମାନେ ମାନି ନିଅନ୍ତୁ କି ସେ ଭଗବାନ ତାକୁ ଦଣ୍ଡ ଦେଉଛନ୍ତି ଆଉ ଭଗବାନ ତାକୁ ସେ ରାସ୍ତାରେ ଛାଡ଼ୁଛନ୍ତି, କାରଣ ତାର ପୂର୍ବ ଜନ୍ମର କର୍ମ ତାକୁ ଭୋଗିବାକୁ ପଡ଼ିବ। ଆପଣ ଯେତେ ବୁଝେଇଲେ ବି ସେ ବୁଝିବ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ତାକୁ ତା ହିସାବରେ ତାକୁ ବୁଝାନ୍ତୁ, ତୁ ଯାହା କରୁଛୁ ଠିକ୍ କରୁଛୁ, you are right, always you are right, okay. ଦେଖନ୍ତୁ ସେଦିନ ଖାଲରେ ପଡ଼ିଲେ ଆପଣଙ୍କୁ ହିଁ ମନେ ପକାଇବ, ଆଉ ମନେ ପକାଇଲେ ଆପଣ କହିବେ ବୁଝେଇଥିଲେ ତିନିଥର, ତୁ କିନ୍ତୁ ବୁଝିପାରୁନଥିଲୁ, ଚତୁର୍ଥ ଥର ଭଗବାନ ମନା କରିଛନ୍ତି। ଇଏ ହେଉଛି ଜୀବନର ଏକ ବାସ୍ତବିକ ସତ୍ୟ, ଆଜି ହିଁ ବୁଝିଯାଆନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 3 ନମ୍ବର ରାଶି। ରାଶି ହେଉଛି ମିଥୁନ ରାଶି। ରାଶିର କାରକ ହେଉଛନ୍ତି ବାଳୁତ ଗ୍ରହ ବୁଧ। ବୁଧ ହେଉଛନ୍ତି ଗୋଟେ ସୁନ୍ଦର ଏବଂ ବହୁତ ସୁଶୀଳ ଗ୍ରହ, ବହୁତ ହି ଲଭିଂ ପ୍ଲାନେଟ୍ସ ଯଦି କହିବା ତାହେଲେ ଆମେ ବୁଧଙ୍କୁ କହିପାରିବା। ବୁଧ ସମସ୍ତଙ୍କ ସହିତ ସମ ରୁହନ୍ତି, ଓକେ, କିନ୍ତୁ ଚନ୍ଦ୍ର ସହିତ ଟିକେ ତାଙ୍କର ମତାନ୍ତର ଥାଏ। ଏଇ ଗ୍ରହର ଗୋଟେ ନେଚର ହେଉଛି ବହୁତ ବଢ଼ିଆ ନେଚର, ବଟ୍ ଏମାନେ ହେଉଛନ୍ତି ଗୋଟେ ଦୁହିତ ଗ୍ରହ, ମତଲବ ଡୁଆଲ ମାଇଣ୍ଡ ସବୁବେଳେ ପାଇଁ, ମାନେ କନଫ୍ୟୁଜ୍ ଜୀବନରେ ସବୁବେଳେ ମାନେ କନଫ୍ୟୁଜ୍ ଲାଇଫ୍ରେ ହୁଅନ୍ତି ଯେ କ'ଣ କରିବା ଉଚିତ, କ'ଣ କରିବା ଉଚିତ। ତ ସବୁବେଳେ ପାଇଁ ବହୁତ decision maker, right decision maker, timely decision ଲାଇଫ୍ରେ ବହୁତ କିଛି ପଡ଼ିଥାଏ। ଆସନ୍ତୁ ଜାଣିବା ଏଇ ରାଶି ବିଷୟରେ। ଜୁନ୍ ମାସଟି ଆପଣ ସମସ୍ତଙ୍କର କେମିତି ଯିବ, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି, ଗୋଟେ ଗାଇଡ଼ଲାଇନ୍ ଆପଣଙ୍କୁ ଦେଇଦେବି କି ଆପଣମାନେ ଏହା କରିବା ଉଚିତ, ଏହା କରିବା ଉଚିତ ନୁହଁ, ଏବଂ ଆପଣ ଆଗରୁ ଜାଣିଗଲେ ସଜାଗ ହେଇଯିବେ, ଠିକ୍ ଟାଇମ୍ରେ ଠିକ୍ କାମ କରିକି ଆପଣ ଏ ମାସଟିକୁ ସୁନ୍ଦର ଭାବରେ କାଟିପାରିବେ। ମୁଁ ଯାହା ବି କହିଥାଏ ଚୈତନ୍ୟ ଭାବରେ ଆଶୀର୍ବାଦରେ କହିଥାଏ, ଯାହା ବି କହିଥାଏ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ଲେଖନ୍ତୁ ଜୟ ଗୁରୁଦେବ। ଯେଉଁମାନେ ଚାହୁଁଛନ୍ତି ଜୀବନକୁ ସରସୁନ୍ଦର କରିବା ପାଇଁ ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ସଲ୍ଭ ମଧ୍ୟ ଜାତକର ଅଛି। ଜାତକ ହେଉଛି ଆମର ଲାଇଫ୍ର ବ୍ଲୁ ପ୍ରିଣ୍ଟ। ତ ଯଦି ଆପଣ ଚାହୁଁଛନ୍ତି ଜାତକର ସମାଧାନ ପାଇଁ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ଆପଣ 7008692961 ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପଣ ଜାତକ ଫଟୋ ଦେଇପାରିବେ, ୟା ତ ଡେଟ୍ ଅଫ୍ ବାର୍ଥ ଟାଇମ୍ ମଧ୍ୟ ଦେଇକି ଆପଣମାନଙ୍କର ଜାତକର ପ୍ରତ୍ୟେକ ବିଶ୍ଳେଷଣ କରିପାରିବେ। ବଟ୍ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ସେଥିପାଇଁ ଆପଣମାନଙ୍କୁ କିଛି ପାଣ ଲାଗିବ। ରାଶିଫଳ ପାଇଁ ଦୟାକରି କେହି କାର୍ଯ୍ୟକ୍ରମ ପାଇଁ ମୋତେ କେହି କଲ୍ କରନ୍ତୁ ନାହିଁ, ଓନ୍ଲି ଜାତକ ପାଇଁ ହିଁ କଲ୍ କରନ୍ତୁ। ଆସନ୍ତୁ ଜାଣିବା ଆପଣମାନଙ୍କର ଏ ମାସରେ କ'ଣ ଘଟିବ। ପ୍ରଥମ ଦେଖିବା ଆମେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟରେ ଆପଣ କହିବେ ଆପଣଙ୍କର ଥାର୍ଡ଼ ହାଉସ୍ରେ, ଆପଣଙ୍କ ଘରେ, ଆପଣଙ୍କ ରାଶିରେ ବର୍ତ୍ତମାନ ବୃହସ୍ପତି ଗୋଚର କରୁଛନ୍ତି। ୟେସ୍, ବଡି ଟିକେ ୱିକ୍ ଲାଗିବାର ସମ୍ଭାବନା ଅଛି, କିଛିଟା ସାଧାରଣ ରୋଗ ହେବାର ସମ୍ଭାବନା ଦେଖାଯାଉଛି, ଯେମିତି ଟିକେ ଆଲର୍ଜିକ୍ ଇନଫେକ୍ସନ୍, ଟିକେ ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍, ଥଣ୍ଡା କାଶ, ଜଲ୍ଦି ସର୍ଦ୍ଦି, ଏଇସବୁ ଜିନିଷରେ ବଢ଼ିଯାଇପାରେ। କାରଣ ବୃହସ୍ପତି ଯେଉଁ ଘରେ ବସନ୍ତି ସେ ଘରୁ ସେ ୱିକ୍ କରିଦିଅନ୍ତି। ବାକି ତାଙ୍କର ଦୃଷ୍ଟି ବହୁତ ଭଲ ଅଛି, ପଞ୍ଚମ ସପ୍ତମ ନବମ ଦୃଷ୍ଟି ବହୁତ ଭଲ, ବଟ୍ ଯେଉଁଠି ବସନ୍ତି ସେ ଘରୁ ଖରାପ କରନ୍ତି। ଆଣ୍ଡ ମୁଁ ଚାହିଁବି କି ଆପଣ ଟିକେ ଖାଦ୍ୟପେୟ ନିୟନ୍ତ୍ରଣ ଏବଂ ଆଲର୍ଜିକ୍ ଇନଫେକ୍ସନ୍ଟା ଦୂରରେ ରହିଲେ ଆପଣମାନଙ୍କ ପାଇଁ ବହୁତ ଭଲ ମାସଟି ଅଛି। ଓଭରାଲି ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ କିଛି ତ ଡିଫିକଲ୍ଟ ଅଛି ନିଶ୍ଚିନ୍ତ ସମସ୍ତଙ୍କ ପାଇଁ। ଏବେ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଏଜୁକେସନ୍ ଫିଲ୍ଡରେ ଏଇଟା ଗୋଟେ ଆପଣଙ୍କ ଲାଇଫ୍ରେ କ୍ୟାରିୟରର ପିକ୍ ଟାଇମ୍ ଆଣ୍ଡ ଗୋଟେ ଚେଞ୍ଜିଂ ଟାଇମ୍ ଆସୁଛି, because ଆପଣ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ହେଉ କିମ୍ବା କୌଣସି ମନ ପସନ୍ଦ ଜାଗାରେ ପଢ଼ିବାର ଅଛି, ଆପଣଙ୍କର କୌଣସି ଟ୍ରେଡ୍ ନେବାର ଅଛି, ତ ଏଇଟା ଆପଣଙ୍କ ପାଇଁ ଗୋଟେ କନଫ୍ୟୁଜ୍ କ୍ରିଏଟ୍ ହେଇପାରେ ମାସରେ। ଆପଣମାନେ ଅନ୍ୟ କାହା କଥାରେ ପଡ଼ିଯାଇପାରନ୍ତି, ଆପଣ ବିଭିନ୍ନ କଥା ମୁଣ୍ଡରେ ପଶିବ, ଆପଣଙ୍କୁ ବହୁତ ଲୋକ ବହୁତ ବାଟ ଦେଖେଇବେ, ବଟ୍ ନୋ, ଯେଉଁ ପଢ଼ା ଆପଣଙ୍କୁ ଭଲ ଲାଗୁଛି, ଯେଉଁଟା ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ଇଞ୍ଜିନିୟରିଂ, ଯେଉଁ ବି ଆପଣଙ୍କ ପଢ଼ିବାର ଅଛି, ଆପଣଙ୍କ ନିଟ୍ ଏକ୍ଜାମ୍ ଦେବାର, ଯେଉଁ ବି ଆପଣ ପଢ଼ୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଏବେ ମାଟ୍ରିକ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି ଜଷ୍ଟ ଏମାନେ, ସେମାନଙ୍କ ପାଇଁ ମୁଁ କହୁଛି, ସେମାନେ ଯେଉଁ ଲାଇନ୍ରେ ସେମାନେ ପାରିବେ, ତାଙ୍କର ଯେତିକି କାପାବିଲିଟି, ଭଗବାନ ପ୍ରତ୍ୟେକ ମଣିଷକୁ ଅଲଗା ଅଲଗା କାପାବିଲିଟି, ଆପଣ ଯାହା ପଢ଼ିପାରିବେ ମୁଁ ସେୟା ପଢ଼ିପାରିବି, ଯେଉଁଥିରେ ଯାହା ରୁଚି ଅଛି, ଯେମିତି ମୋର ଜ୍ୟୋତିଷଶାସ୍ତ୍ର ରୁଚି, ତ ମୁଁ ଜ୍ୟୋତିଷଶାସ୍ତ୍ରରେ ଅଧ୍ୟୟନ କଲି, ପଢ଼ିଲି। ଠିକ୍ ସେମିତି ଆପଣଙ୍କୁ ମୁଁ ପ୍ରାକ୍ଟିକାଲି କହି ରଖୁଛି, ଯେଉଁଟା ଆପଣ ରୁଚି, ବାପା ମାଆଙ୍କ ଦବାବରେ ନୁହେଁ, କୌଣସି ସାଙ୍ଗଦୋସ୍ତିକୁ ଦେଖିକି ନୁହେଁ, କୌଣସି ଟିଚର ମେଣ୍ଟର କଥାରେ ନୁହେଁ, କି କୌଣସି ଲୋକର ଆଇଡ଼ିଆରେ ନୁହେଁ, ନିଜେ ପ୍ରଥମ ଅନ୍ତରାତ୍ମାକୁ ପଚାରନ୍ତୁ, ଆପଣଙ୍କର କେଉଁଥିରେ ପଢ଼ିଲେ ରୁଚି ଅଛି, ଯେଉଁଥିରେ ଆପଣ ଫ୍ୟୁଚର୍ ଗଢ଼ିପାରିବେ, ସେଇ ଡିସିସନ୍ ନିଅନ୍ତୁ। କନଫ୍ୟୁଜ୍ କ୍ରିଏଟ୍ ହେଇଯିବ ଆପଣମାନେ। Okay, and this is the right time, peak time, right decision, right time ଦରକାର, because ଏଇଟା ଆପଣଙ୍କର ଜୀବନର ସବୁଠାରୁ ମହତ୍ତ୍ୱ ସମୟ। ଆଉ ଯେଉଁ କୁନି କୁନି ପିଲା ଅଛନ୍ତି, ସେମାନେ ମଧ୍ୟ ସ୍କୁଲ ଚେଞ୍ଜ କରିପାରନ୍ତି ୟା ପାଠପଢ଼ାରେ ବହୁତ ଭଲ କରିପାରନ୍ତି। ସେମାନଙ୍କର ଟିକେ ଭଲ ଟିଚର କି ମେଣ୍ଟର କି ଭଲ ଟ୍ୟୁସନ୍ ଟ୍ୟୁଟୋରିଆଲ୍ ଆପଣ ମିଳିଯାଇପାରେ। ସମୟ ବହୁତ ଭଲ ଅଛି। ଏଜୁକେସନ୍ ଫିଲ୍ଡରେ 90 ଭଲ ଅଛି, 10% ଆପଣ ପାଠପଢ଼ା ନିଜ ଉପରେ ଡିପେଣ୍ଡ କରୁଛି। ଏବେ କଥା ହେବା ଆପଣଙ୍କର love life. There is the no love, there is the no life. ମୁଁ ସବୁବେଳେ କହିଥାଏ, ଜୀବନରେ ପ୍ରେମ, ଗୋଟେ ସାତ୍ତ୍ୱିକ ପ୍ରେମ ଜୀବନରେ ଆବଶ୍ୟକ। ପ୍ରେମ ଆମ ଜୀବନର ରାହା ଦେଖାଇଥାଏ, ପ୍ରେମ ବଞ୍ଚିବାର ଆଧାର ଦେଖାଇଥାଏ। ଭଲ ଜୀବନସାଥୀଟିଏ ଯଦି ଆମେ ପାଇଯାଉ, ତାହେଲେ ଜୀବନ ମଧ୍ୟ ସରଗ ସୁନ୍ଦର ସରସୁନ୍ଦର ହେଇଥାଏ। ଆଣ୍ଡ ନାଉ this time ଆପଣଙ୍କ ରାଶିରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି। ବୃହସ୍ପତି ଯେଉଁ ରାଶି ଆସନ୍ତି, ସେ ରାଶିକୁ ସେ ବହୁତ ସୁନ୍ଦର କରିଦିଅନ୍ତି, ସେ ରାଶିକୁ ବହୁତ ସରଳ କରିଦିଅନ୍ତି, ବହୁତ ସିମ୍ପ୍ଲିଫାଇ କରିଦିଅନ୍ତି। ନିଜକୁ ଗୋଟେ ନିଜର ପରିଚୟ, ଆଇଡେଣ୍ଟିଟି ଫର୍ your self, ତାକୁ ଆପଣ କ୍ରିଏଟ୍ କରିଦିଅନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଦେବଗୁରୁ। ଓକେ, ତ ଯଦି ନିଜେ ନିଜର ମେଣ୍ଟର, ନିଜେ ନିଜର ଆପଣଙ୍କର ନିଜ ନିଜର ଆଇଡ଼ିଓଲୋଜି ନିଜେ ଆପଣ କାଢ଼ିବେ, ନିଜେ ନିଜର ଆପଣ ନିଜେ ନିଜର ବହୁତ ବଢ଼ିଆ ରାସ୍ତା ଆପଣ ମିଳିଯିବ। ନିଜ ନିଜର ସଂସ୍କାର ଶୁଦ୍ଧତା ଆସିଯିବ, ଯେଉଁଥିପାଇଁ କି ଆପଣ ଅନ୍ୟର ଫିଲିଙ୍ଗସକୁ ବୁଝିପାରିବେ, ଅନ୍ୟର ଭାବନାକୁ ବୁଝିପାରିବେ, ଅନ୍ୟ ସାମ୍ନାବାଲାର ଲଭ୍କୁ ବୁଝିପାରିବେ। ଆଣ୍ଡ ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କ ପାଇଁ ବୃହସ୍ପତି ମଧ୍ୟ, ଖାସ କରି ଝିଅମାନଙ୍କ ପାଇଁ ମଧ୍ୟ ବୃହସ୍ପତି ବହୁତ ଭଲ ଅଛି। ଏଇ ଗୋଚର ଆପଣମାନଙ୍କ ବିବାହ ମଧ୍ୟ ଶୁଭ ହେବାର ସମ୍ଭାବନା ଦେଖିବା। ଜାତକରେ କ'ଣ ଚଲା କଥା, କିନ୍ତୁ ଶୁଭ ଯୋଗ ଦେଖାଯାଉଛି। 50 to 60% chances ଅଛି ଆପଣଙ୍କ ମ୍ୟାରେଜ୍ ମଧ୍ୟ ହେଇଯାଇପାରେ। ଆଣ୍ଡ ଲଭ୍ ଭିତରେ ମୁଁ କହିବି କି ଯେଉଁ ତୁ ତୁ ମେ ଥିଲା, ସେଥିରୁ ଟିକେ ବୁଝାମଣା ହେବ। ୟା ତ ଆପଣଙ୍କ ପୁରୁଣା ଲଭର, ଆପଣଙ୍କର ଯିଏ ଜୀବନସାଥୀ କିମ୍ବା ଲଭ୍ରେ କିଛି ପ୍ରୋବ୍ଲେମ୍ ଥିଲା, ତାର ମଧ୍ୟ ଚାନ୍ସ ଅଛି କି ସେ ଫେରିଆସିବ। True love, time pass love not chance. ଅପେକ୍ଷା କରନ୍ତୁନି, ଛାଡ଼ି ଦିଅନ୍ତୁ, because ସେ ଆପଣଙ୍କୁ ଭଲ ପାଇନଥିଲେ, ବଟ୍ ସ୍ୱାର୍ଥରେ ଥିଲା ସେ। ଓକେ, ଏବେ କଥା ହେବା ବିବାହ, ଯେଉଁଟାକି ଆମ ଜୀବନର ସବୁଠାରୁ ପବିତ୍ର ସମ୍ପର୍କ। ଜୀବନରେ ଗୋଟେ ଦୁଇଟି ଆତ୍ମା, ଦୁଇଟି ମନର ମିଳନ ହେଉଛି ବିବାହ। ୟେସ୍, ବିବାହ ମୁଁ କହିବି ରିଲେସନ୍ ଭିତରେ ଟିକେ ଆପଣଙ୍କ କୌଣସି କଥାକୁ ନେଇକି ଟିକେ ଫିଟ୍ ଲାଗିପାରେ, ଭଲ ଅଛି ବା କିନ୍ତୁ ବେଳେବେଳେ କୌଣସି ଜାଗାକୁ ଯିବାକୁ ନେଇକି ହଉ, କେଉଁଠି ବୁଲିବାକୁ ହଉ, କୌଣସି ଜିନିଷ କିଣିବାକୁ ଅଛି, ୟା ତ କୌଣସି ଜିନିଷର ଗୋଟେ ଘରକୁ ଆସିବାର ଅନଲାଇନ୍ ଆପଣ କିଣି ଦେଇଛନ୍ତି ଘରେ, ସେଥିପାଇଁ କୌଣସି ଡିଷ୍ଟର୍ବାନ୍ସ ହେଇଯାଇପାରେ। ତ ଏସବୁଥିରେ ଆପଣ ଟିକେ ସମ୍ଭାଳି ଚାଲିବେ। ଆଣ୍ଡ କୌଣସି ଲୋକ କିଛି କହିବେନି ବର୍ତ୍ତମାନ ଟାଇମ୍ରେ। ହଜବେଣ୍ଡ ହଉ, ୱାଇଫ୍ ହୁଅନ୍ତୁ, ଆପଣଙ୍କୁ ମେଣ୍ଟାଲି ଟିକେ ପ୍ରିପେୟାର ହେବାକୁ ପଡ଼ିବ କି ହଁ, ସେଇ ସମୟରେ ଚିଡ଼ଚିଡ଼ ହେବେ। ଏହି ସମୟରେ ସେ ଆପଣଙ୍କ କଥା ଶୁଣିବେନି, ଆପଣଙ୍କ ପ୍ରତ୍ୟେକ କଥାକୁ ସେଠି ଇଗ୍ନୋର କରିବେ, ନିଜ କାମରେ ବିଜି ରହିବେ। ଆପଣ ଚିଡ଼ିଚିଡ଼ି ହେବେ ନାହିଁ, because ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତାଙ୍କ କାମ, ସେକେଣ୍ଡ ଆପଣ ବର୍ତ୍ତମାନ ଟାଇମ୍ରେ। ବଟ୍ ସେ ଆପଣ ବହୁତ ଭଲ ପାଆନ୍ତି ପ୍ରତ୍ୟେକ ଭାଇ ଭଉଣୀମାନେ। ବାକି ଆପଣ ପର୍ସନାଲ୍ ଲାଇଫ୍ରେ କ'ଣ ଚଲା କଥା, କିନ୍ତୁ ଭଲ ଅଛି, ସାମାନ୍ୟ ଟିକେ ଖରାପ ଅଛି, ମ୍ୟାନେଜ୍ ଆପଣଙ୍କୁ କରିନେଲେ ଭାଇ ଭଉଣୀମାନେ ଯେଉଁମାନେ ବହୁତ ବଢ଼ିଆ ରହିବ ଆପଣଙ୍କ ମ୍ୟାରେଡ଼ ଲାଇଫ୍। ଏବେ କଥା ହେବ ଆପଣ family life. Yes, family life 11th ଆପଣ 12th house ଆମେ ଫ୍ୟାମିଲି ଦେଖିଥାଉ ଆଣ୍ଡ ପଞ୍ଚମ ଘର ସନ୍ତାନ ଦେଖିଥାଉ। ତ ମୁଁ କହିବି କି ହଁ, ଫ୍ୟାମିଲି ଭିତରେ ଗୋଟେ ନୂଆ ଉର୍ଜା, ନୂଆ ସମନ୍ୱୟ ସୃଷ୍ଟି ହେବାକୁ ଯାଉଛି, ନୂଆ କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ। ବଟ୍ କିଛି ଲୋକ ମଧ୍ୟ ଆପଣଙ୍କ ପରିବାର ଭିତରେ ଲାଗିବ କି ମୋ ସହିତ ଇଏମାନେ ମୋତେ ବୁଝୁନାହାନ୍ତି, ଏମାନେ ମୋ ପିଠି ପଛରେ କିଛି ନା ଗାତ ଖୋଳୁଛନ୍ତି, ଲାଗିବ ଆପଣ ସେମିତି ଫିଲ୍ ହେବ। ଠିକ୍ ଅଛି, ଟିକେ କମ୍ କଥା ପରିବାରରେ କହିବା ଚେଷ୍ଟା କରନ୍ତୁ, କୌଣସି କଥା ବେଶୀ ମୁଣ୍ଡ ପୁରାନ୍ତୁ ନାହିଁ, ନିଜ କାମ ଉପରେ ଫୋକସ୍ କରନ୍ତୁ। ଆଣ୍ଡ ଆପଣ ବିଦ୍ୟାର୍ଥୀ, ଆପଣ ଷ୍ଟୁଡେଣ୍ଟସ୍, ଆପଣ କୌଣସି ବିଜନେସ୍ କରୁଛନ୍ତି, ୟେସ୍, ନିଜ କାମରେ ଫାର୍ଷ୍ଟ ଫୋକସ୍ କରନ୍ତୁ, କାରଣ ରାହୁ ମଧ୍ୟ ଗୋଚର କରୁଛି ବର୍ତ୍ତମାନ, 18 ମେ ଗୋଚର କଲାଣି। ତେଣୁ ଆପଣମାନଙ୍କୁ ମୁଁ 10th house ଗୋଚର କରୁଛି, ତ ଆପଣଙ୍କୁ ମୁଁ କହିବି କି ଆପଣ, ସରି, ଭାଗ୍ୟ 9th house ଗୋଚର କରୁଛି, ତ ଆପଣ କହିବି କି ନାଇଁ, ଆପଣ ନିଜ କାମକୁ ନିଜେ ବହୁତ ବଢ଼ିଆ କରନ୍ତୁ। ବାପାଙ୍କର କୌଣସି ବିଜନେସ୍ ଅଛି, ତାକୁ ଏକ୍ସଟେଣ୍ଡ କରନ୍ତୁ। ଘରର କୌଣସି ଫ୍ୟାମିଲି ବିଜନେସ୍ ଅଛି, ତାକୁ ଆଉ ଟିକେ ଗ୍ରୋ ଅପ୍ ଚେଷ୍ଟା କରନ୍ତୁ, ମିଶି କରନ୍ତୁ। ଭାଇ ଭଉଣୀ ସମ୍ପର୍କ ମଧ୍ୟମ ରହିବ, ବେଶୀ କିଛି ଖରାପ ନାହିଁ, ବେଶୀ କିଛି ଭଲ ଅଛି, ବାସ୍ ମଧ୍ୟମ ରହିବ। ହଁ, ମ୍ୟାନେଜମେଣ୍ଟ ଯଦି ଆପଣ ଭଲ କରିପାରିବେ, ଦେନ୍ ଆପଣ ବହୁତ ଗ୍ରୋ କରିପାରିବେ। ଏବେ କଥା ହେବା ଆପଣଙ୍କର ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ। ଆମେ କାମ ତ କରୁଛୁ ଗୁରୁଜୀ, ଆମେ କାମ କରୁଛୁ, ପରିଶ୍ରମ କରୁଛୁ, ସବୁ ତ କରୁଛୁ, ବଟ୍ ଲକ୍ ସପୋର୍ଟ କରୁନି ଏ ମାସରେ, ମାନେ ଲକ୍ ସପୋର୍ଟ କରୁଛୁ ନାହିଁ। ଲକ୍ ୱାଇଜ୍ ମୁଁ କହିବି କି ଗୁରୁ ଆପଣଙ୍କର ରାଶିକି ଆସୁଛନ୍ତି, ଶୁଦ୍ଧତା, ଜ୍ଞାନର ଭଣ୍ଡାର। ଆପଣ ନିଜ ନିଜ ଭିତରେ କିଛି ଗୋଟେ ଉର୍ଜାବାନ ହେବେ, ଶକ୍ତିବାନ ହେବେ। କିନ୍ତୁ ଗୁରୁ ମଧ୍ୟ ଗୋଟେ ମନେ ରଖନ୍ତୁ, ଗୁରୁ ମଧ୍ୟ ଯେଉଁ ଘରେ ବସନ୍ତି ସେତେ ଭଲ କରନ୍ତି। ଆପଣଙ୍କ ପଞ୍ଚମ ଦୃଷ୍ଟି ଗୁରୁଙ୍କର ପଞ୍ଚମ ଘରକୁ, ସପ୍ତମ ଦୃଷ୍ଟି ସପ୍ତମ ଘରକୁ ଆଣ୍ଡ ନାଇନ୍ଥ ହାଉସ୍କୁ ଆପଣଙ୍କର ଭାଗ୍ୟରେ ପଡ଼ୁଛି। ଭାଗ୍ୟରେ ପୁଣି ଶନି ଆସୁଛନ୍ତି, ତ କେଉଁଠି ନା କେଉଁଠି ଗୁରୁ ଆଉ ଶନିଙ୍କର ଯେତେବେଳେ, ସରି, ରାହୁ ଆସୁଛନ୍ତି, ଗୁରୁ ଯେତେବେଳେ ରାହୁଙ୍କୁ ଦେଖିବେ ନାଇନ୍ଥ ହାଉସ୍, ନାଇନ୍ଥ ନବ ଦୃଷ୍ଟିରେ, ଆଗ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇଯିବ, ଯେଉଁଥିପାଇଁ କି ବହୁତ ସାରା କାମ ହଉ ହଉ ଅଟକିଯିବ। ବାସ୍ ଆପଣ ପ୍ରୟାସ ଜାରି ରଖନ୍ତୁ, ଆପଣ ଲଗାତାର ଜାରି ରଖନ୍ତୁ ପ୍ରୟାସକୁ, ଏଣ୍ଡ ଯାଇ ଚେଷ୍ଟା କରନ୍ତୁ, ମାର୍କେଟ ଷ୍ଟାଟସ୍କି ବୁଝନ୍ତୁ, କୌଣସି କାମରେ ହାର ମାନନ୍ତୁ ନାହିଁ। ଓକେ, ଲଗାତାର କରନ୍ତୁ, କଣ୍ଟିନ୍ୟୁଟି ରଖନ୍ତୁ, ଆପଣଙ୍କ ଲକ୍ ଆପଣଙ୍କୁ ସପୋର୍ଟ କରିବ। ଆପଣ ଛାଡ଼ିଦେଲେ ସେ ଜିନିଷ ବୁଡ଼ିଯିବ।
କିନ୍ତୁ ଆପଣ ନିଜେ ଲାଗିଲେ ବହୁତ ଭଲ ହେବ, because Rahu ଟିକେ ପ୍ରତ୍ୟେକ ଜିନିଷକୁ ଲାଷ୍ଟ ଏଣ୍ଡରେ ଭାଙ୍ଗିଦିଏ। ଆପଣ ଫିଲ୍ କରିବେ ଲାଷ୍ଟ ଏଣ୍ଡ ଭାଙ୍ଗି ଯାଉଛି। ବଟ୍ ଆପଣ ଯଦି ତାକୁ ମାର୍କେଟର ଷ୍ଟ୍ରାଟେଜିକୁ ପୁରା ବୁଝିବେ, ତରତର ନାହିଁ, ଆରାମସେ ଦେଖିବେ ମାର୍କେଟରେ କ'ଣ ଚାଲିଛି, କେଉଁଟା ଇନଭେଷ୍ଟ କରିବା, ପ୍ଲାନିଂ ପ୍ରପରଲି ପ୍ଲାନିଂ କରନ୍ତୁ। ମାର୍କେଟ ଦେଖନ୍ତୁ କେଉଁଟା ଡାଉନ୍ ଚାଲିଛି, କେଉଁ ଜିନିଷଟା ବହୁତ ସେଲ୍ ହେଉଛି, କିମ୍ବା କେଉଁ ଜିନିଷଟା କଲେ ମୋର ଲାଭ ହେବ, ମୁଁ ନୂଆ ବିଜନେସ୍ ଖୋଲିବି, ନୂଆ କିଛି କାମ କରିବି, ନୂଆ ଅଫିସ୍ ଖୋଲିବି। ବେଟର୍ ଦେନ୍ ଆପଣ ଜାତକ ଚେକ୍ କରିନିଅନ୍ତୁ, କୌଣସି ଭଲ ପଣ୍ଡିତଙ୍କ ପାଖରେ ପୁରୋହିତ ପାଖରେ ଚେକ୍ କରିନିଅନ୍ତୁ। ମୋ ପାଖରେ ଚେକ୍ କରିପାରନ୍ତି, କାହା ପାଖରେ କରିପାରନ୍ତି, ବଟ୍ ଯାହା ଆପଣଙ୍କ ଚଏସ୍ ସେଠି କରିନିଅନ୍ତୁ। ଓକେ, ଯେଉଁଠି ଆପଣଙ୍କ ଚଏସ୍, କିନ୍ତୁ କରିକି ଡିସିସନ୍ ନିଅନ୍ତୁ। ବହୁତ ଭଲ ଟାଇମ୍ ଅଛି। ରାହୁ 9th house ମାନେ ମତଲବ ଟାଇମ୍ ବହୁତ ବଢ଼ିଆ ଅଛି, କିନ୍ତୁ ପ୍ରତ୍ୟେକ ଜିନିଷ ମୁଁ କହିବି ନା, ଗଛ ଡାଳ ଲାଷ୍ଟ ଭାଙ୍ଗି ଯାଇପାରେ। ମାନେ ଗୁରୁ ଦୃଷ୍ଟି ମଧ୍ୟ ପଡ଼ୁଛି ରାହୁ ଉପରେ। ୟେସ୍, ପାର୍ଟନରସିପ୍ ବିଜନେସ୍ ପାଇଁ ଭଲ ସମୟ ଅଛି। ଆଣ୍ଡ ଆପଣଙ୍କୁ ମଧ୍ୟ ଯେଉଁମାନେ ଏଜୁକେସନ୍ର କିଛି ବିଜନେସ୍ କରୁଛନ୍ତି, ମାନେ ମତଲବ ଶିକ୍ଷାର କିଛି ବିଜନେସ୍ କରୁଛନ୍ତି, କିଛି ଅନଲାଇନ୍ ଜିନିଷ କରୁଛନ୍ତି, ବହୁତ ଭଲ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। କିଛି ଗେନ୍ ମଧ୍ୟ ସେମାନେ କରିପାରିବେ, ପ୍ରଫିଟ୍ କରିବେ, ଗେନ୍ କରିପାରିବେ। ଏବେ କଥା ହେବା ଆପଣଙ୍କ କର୍ମ, ୱାର୍କ ଫିଲ୍ଡ। ତ ୱାର୍କ ଫିଲ୍ଡ ଏ ମାସରେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ସମସ୍ତଙ୍କ ପାଇଁ। ଏ ମାସରେ ମୁଁ କହିବି କି ନିଜ କାମକୁ ନେଇକି ଆପଣ ଟିକେ ଲେଜି ନ ଫିଲ୍ ନ କରନ୍ତୁ। ଶନିଙ୍କ ଚାଲ ସ୍ଲୋ ବହୁତ, ମୁଁ କହିଛି କି ଶନିଙ୍କ ଚାଲ ସ୍ଲୋ, ଆପଣଙ୍କୁ ସ୍ପିଡ଼ ବଢ଼ାଇବାକୁ ପଡ଼ିବ। ୱାର୍କ ଫିଲ୍ଡରେ ଶନି ଅଛନ୍ତି ଯେ ସ୍ପିଡ଼ ବଢ଼ାଇବାକୁ ପଡ଼ିବ ଆପଣଙ୍କୁ। ଆଣ୍ଡ ପ୍ରତ୍ୟେକ ଜିନିଷକୁ ପ୍ଲାନିଂ କରି କରନ୍ତୁ। ନୋ ଆଗ୍ରେସିଭ୍ ମାଇଣ୍ଡ, ନୋ ଝଗଡ଼ା, କାହା ସହିତ ରିଲେସନ୍ ଖରାପ କରନ୍ତୁନି। ପର୍ସନାଲ୍ ଡିସ୍କସନ୍ ଅଫିସରେ ନାହିଁ, ଅଫିସ୍ ଡିସ୍କସନ୍ ଘରେ ନାହିଁ। ଡାଇନିଂ ଟେବୁଲକୁ ଅଫିସ୍ ଟେବୁଲ୍ କରନ୍ତୁ ନାହିଁ, ଅଫିସ୍ ଟେବୁଲକୁ ଡାଇନିଂ ଟେବୁଲ୍ କରନ୍ତୁ ନାହିଁ। ଓକେ, ଆଣ୍ଡ ଆପଣ ପ୍ରତ୍ୟେକ ପ୍ରେଜେଣ୍ଟେସନ୍ ଆପଣଙ୍କୁ ଅଛି, ଦେବାକୁ ଅଛି, କିଛି ନୂଆ କି ସିନିୟର କିଛି ଦେଖିବାର ଅଛି, ତ ନିଜକୁ ପୁରା ପ୍ରିପେୟାର କରନ୍ତୁ। ଆପଣ ଡ୍ରେସିଂ ସେନ୍ସ ଆଣ୍ଡ ଆପଣ କହିବା ଶୈଳୀ, ଆପଣଙ୍କର ଏଭ୍ରିଥିଙ୍ଗ A to Z ଆପଣ ନେଇଯାଆନ୍ତୁ। କୌଣସି ଫାଇଲ୍ ହେଉ, କୌଣସି ଡକ୍ୟୁମେଣ୍ଟସ୍ ହେଉ, ପ୍ରପରଲି ଦୁଇ ତିନି ଥର ତାକୁ ଚେକ୍ କରି ନେଇକି ଯାଆନ୍ତୁ, because ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ ସବୁ ଜିନିଷରେ। ବାକି ଜବ୍ ପାଇଁ ମୁଁ କହିବି କି ହଁ, କିଛି ଜବ୍ରେ ଚେଞ୍ଜିଂ ମଧ୍ୟ ଅଛି, ନୂଆ ଜବ୍ ମଧ୍ୟ ମିଳିବାର ଚାନ୍ସ ଅଛି। ଇଏ ତ ମନପସନ୍ଦ ସ୍ଥାନକୁ ମଧ୍ୟ ପରିବର୍ତ୍ତନର ଯୋଗ ଦେଖାଉଛି। 18 ମାସ ଭିତରେ ଆପଣ ନିଶ୍ଚିନ୍ତ ଚେଞ୍ଜ କରିବେ। ଟାଇମ୍ ରାହୁ ଆପଣଙ୍କୁ ଚେଞ୍ଜ କରୁଛି, ଆପଣଙ୍କର ଏ ସମୟ ଆପଣଙ୍କ ଚେଞ୍ଜିଂ ପାଇଁ ଆସିଯାଇଛି। ବଟ୍ ଜବ୍ ପାଇଁ ନୂଆ ଆପ୍ଲାଏ କରି ଛୋଟ ଜବ୍ ମଧ୍ୟ ମିଳିଯାଉ, କରିନିଅନ୍ତୁ, ପରେ ମଧ୍ୟ ଭଲ ଜବ୍ ଦେଖିବେ। କିନ୍ତୁ ଫାର୍ଷ୍ଟ ତ ମୁଁ କହିବି କି ଆପଣ ଛୋଟ ଜବ୍ କରିନିଅନ୍ତୁ ବରଂ। Business, hotel, motel, restaurant, gym, salon, parlour ଚଲାଉଛନ୍ତି ଆପଣମାନଙ୍କ ଛୋଟ ମୋଟ ହଉ ବିଜନେସ୍ ହଉ, ବଡ଼ ବିଜନେସ୍ ହଉ, ବିଜନେସ୍ରେ ଡେଲି ୱାଇଜ୍ ଆପଣ ଟିକେ ଗେନ୍ କରିବେ, ଆଗ ଅପେକ୍ଷା ଗେନ୍ କରିବେ। ବାକି ଆପଣ ବୁଧଙ୍କୁ ବେଶୀ ପୂଜା କରନ୍ତୁ। ଆପଣ ବୁଧବାର ଦିନ କୌଣସି ଗାଈକୁ ଚାରା ଦିଅନ୍ତୁ, ଗଣେଶକୁ ଲଡ଼ୁ ଭୋଗ ଲଗାନ୍ତୁ, ମୂଷାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦୋକାନରେ ଯଦି ମୂଷା ପଶୁଛନ୍ତି ତାହେଲେ ସେମାନଙ୍କ ପାଇଁ କିଛି ମଧ୍ୟ ବିସ୍କୁଟ ଗୁଳା କରିକି ହଉ କିଛି ରଖିବାକୁ ଦିଅନ୍ତୁ ଖାଇବା ପାଇଁ, ଯେଉଁଥିରେ କି ସେମାନଙ୍କୁ ଜନ୍ତାରେ କି ଗୋଡ଼େଇ ଦିଅନ୍ତୁ। କିଛି ଏମିତି ପ୍ଲାଏ ଲଗାନ୍ତୁ, ଇଲେକ୍ଟ୍ରୋନିକ୍ସ ଜିନିଷ ଆଜିକାଲି ମିଳୁଛି, ଯେଉଁଟାକୁ ଲଗାଇଲା ପରେ ଆପଣଙ୍କର ମୂଷାମାନେ ସାଉଣ୍ଡରେ ଆସିବେନି। ଓକେ, ବଟ୍ ତାଙ୍କୁ ଜନ୍ତାରେ ମାରିବା କି ବିଷ ଦେଇ ମାରିବା ଏସବୁ ଜିନିଷ ବର କରନ୍ତୁ ନାହିଁ, because ବୁଧ ଆପଣଙ୍କ ରାଶିର କାରକ। ଏସବୁ ଜିନିଷ କଲେ ବିଜନେସ୍ ଆପଣଙ୍କର ଆଜି ନହେଲେ କାଲି କିମ୍ବା ହେଲ୍ଥ ୱାଇଜ୍ ଆପଣ ଇମ୍ପାକ୍ଟ ପକାଇ ପାରନ୍ତି। ଏଇଟା ଗଣେଶଙ୍କର ବାହନ। ଠିକ୍ ଅଛି, ଆପଣ କ୍ଷୟକ୍ଷତି କରୁଛନ୍ତି, କିନ୍ତୁ ତାଙ୍କୁ ଚେଷ୍ଟା କରନ୍ତୁ କେତେ ଆଭଏଡ଼ କରିବା ପାଇଁ, କିଛି ବନ୍ଦ କରିବା ପାଇଁ, ଠିକ୍ ସେ ପ୍ରପରଲି ବନ୍ଦ କରି ଚେକ୍ କରିବା ପାଇଁ, କେମିତି ନ ଆସନ୍ତୁ ଭିତରକୁ, ବଟ୍ ତାଙ୍କୁ ମାରିବାକୁ ଚିନ୍ତା କରନ୍ତୁନି। ଇଏ ହେଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଗୁରୁଙ୍କ ନିର୍ଦ୍ଦେଶରେ ଜାଣିବା ଏ ମାସରେ ଆପଣଙ୍କର କ'ଣ କଲେ ଭଲ ଅଛି। ଦେଖନ୍ତୁ, ଆପଣ ପ୍ରଥମ କଥା ହେଉଛି ରାହୁ ତ ଆକ୍ଟିଭ୍ ଅଛି, ଶନିକୁ ଆକ୍ଟିଭ୍ କରିବାକୁ ପଡ଼ିବ। ଶନିଙ୍କୁ ଆକ୍ଟିଭ୍ କରିବା ପାଇଁ ହେଲେ ଆପଣଙ୍କୁ ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ, ୟା ତ ଶନି ମନ୍ଦିର ଦର୍ଶନ କରନ୍ତୁ, ୟା ତ ଘରେ ଶନି ପାଇଁ ଦୀପ ଜାଳନ୍ତୁ। କିଛି ନହେଲେ ଦକ୍ଷିଣକାଳୀ କିମ୍ବା ଛିନ୍ନମସ୍ତା କାଳୀଙ୍କ ଦର୍ଶନ କରନ୍ତୁ। ଆପଣମାନେ ଶନି ମନ୍ଦିର ମଷ୍ଟ ରେଗୁଲାର ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ହନୁମାନ ଚାଳିଶା ରେଗୁଲାର ପଢ଼ନ୍ତୁ। ତା ସହିତ ଯେମିତି କହିଛି ମୂଷାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଗଣେଶକୁ ଲଡ଼ୁ ଭୋଗ ଦିଅନ୍ତୁ, ବୁଧବାର ଦିନ ଗାଈକି ଚାରା ଦିଅନ୍ତୁ ଏବଂ ସବୁବେଳେ ମନେ ରଖନ୍ତୁ ଘରେ ଯେଉଁ ପିତାମାତା ଅଛନ୍ତି ସିଏ ଅଛନ୍ତି ଆମର ଚଳନ୍ତି, ତାଙ୍କୁ ନମସ୍କାର କରନ୍ତୁ, ତାଙ୍କୁ ସବୁବେଳେ ମୁଣ୍ଡିଆ ମାରନ୍ତୁ, ତାଙ୍କୁ ସବୁବେଳେ ପାଇଁ ଆଶୀର୍ବାଦ ମାଗନ୍ତୁ। ସବୁ ଲାଇଫ୍ରେ ପ୍ରୋବ୍ଲେମ୍ ସେ ହିଁ ସଲ୍ଭ କରିପାରିବେ। ଏବଂ ଜାତକ କୌଣସି ଭଲ ପଣ୍ଡିତଙ୍କ ପାଖରେ ଚେକ୍ କରିନିଅନ୍ତୁ, ମୋ ପାଖରେ ମଧ୍ୟ ଚେକ୍ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ। ଆଉ ଯଦି ତାପରେ ମଧ୍ୟ ହେଉନି, ନବଗ୍ରହ ଶାନ୍ତି ପୂଜା ପ୍ରତି ମାସରେ ପ୍ରତି ସଂକ୍ରାନ୍ତିରେ ହେଉଛି, ତା ପାଇଁ କିଛି ଦାନ ଧର୍ମ କରନ୍ତୁ। ଗରିବ ଲୋକ କିଛି ଆମେ ଖାଦ୍ୟ ମଧ୍ୟ ଖାଉଛୁ, ବସ୍ତ୍ରଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ, ଜ୍ଞାନ ରଖନ୍ତୁ ଏବଂ ମଙ୍ଗଳ ରଖନ୍ତୁ। ସମସ୍ତେ ଭଲ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମଃ।